କଣ ଚାଲିଛି ଏଇଠି?
ଏତେ ଚାଲିଛି, ଧାନ ଛାନା ଛୁନି ଚାଲିଛି।
ଚୁଡ଼ା ଧାନ।
ଚୁଡ଼ା ଧାନ କାଲିକୁ ଖାଇବା ଆମେ ଚୁଡ଼ା।
ଆଜ୍ ତ ଖାଇବ, କାଣା କାଲିକେ ଖାଇବ? ଏଇଟା କଇଁସି ଧାନକେ ବୁତରା ହେଇଥିଲା କିନି, ପୁରା ନୀଲି ନୀଲି ଧାନ ନା। ଦେଖ, ଏଟା କଇଁସି ଧାନ ଏଇଟା ବୁତରା ହେଇଥିଲା କଚା ପାଣିରେ କାଲି। ଏଇଟା କେବେ ନେବେ ଚିରା କୁଟାବାର୍ ଲାଗି। ହେଥିଲେ ଦେଖ, କେତେ ସକାଳେ ସକାଳେ ଉଠିକରି ଛଣାଛୁଣି ଚାଲିଥିଲା। ଏବେ ସକାଳ ହେଇଛି ଦେଖ। ମୁଇଁ ତ ଯାଏସି ବା ଟିକେ ଶୁଇମି ତାଲ୍, ତାରପରେ ଯାଇକରି। କୁହୁଡ଼ି ଚାପିଛି ଦେଖ ଏଇ ସାଇଡ୍। ଥଣ୍ଡା ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି?
ନାଇଁ ଲାଗ୍ବା।
ଏଟା ଧାନକେ ଏବେ ପେହରେ ଦେବେ, ପାଏନ୍ ସବୁ ସଢ଼ା ହେଇକ ଶୁଖିଯିବା, ତାରପରେ ଯାଇକରି ନେବେ ନି ହୋ।
ହଁ।
ତାର ନେବେ ଚିରା କୁଟେଇ। ପହେଲା ଫୁଲା ହ, ତାରପରେ ଛାନ, ତାପରେ ଶୁଖା ହ, ତାରପରେ ଯାଇକରି ସେ ଚିରା ବନସି। ପାତଲା କରି ଦେଇଦେ କିନି।
ପାତଲା ତ କରୁଛେ ହୋ।
ଚିରା ବୁତରେ ବୁତରେ ଖାଇବ ବି ତ ତମେ।
କେନେ?
ତମେ। ମ୍ୟାଟ୍ ତେ ହେଲେ ଜଲ୍ଦି ଶୁଖି ଯାଏସି, ଲେକିନ୍ ସିମେଣ୍ଟ ତେ ହେଲେ ଜଲ୍ଦି ନାଇଁ ଶୁଖେ। ଆମେ ଘର ବନାଲେ ବି ମ୍ୟାଟ୍ ଖଣ୍ଡେ ରଖିଥିମୁ ଚିରା ଚୁରି ଶୁଖାବାର୍ ଲାଗି।
ହଏ, କୁଆଡ଼େ?
ଥଉ ନା। ହେବା ନା ହୋ। ବ୍ରସ୍ ଫ୍ରସ୍ କରିକିନା ଚାହା ଚୁଇ ପିଇବାକେ ସଡ଼ା ହେଇଯିବା ନା। କାଣା ଚାଲିଛେ ଚୁଆଁ ସାଲେ? ଅଂଶୀ ମାମା ବ୍ରସ୍ କରୁଛ? ଅଂଶିକା, I ହେଦି ବୁଆ, ହେଦି ଅଂଶିକାର ମୁଡ଼େ ଉଖେନ ଗୁଟେ। ଦେଖୁ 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 ଦେଖୁ। କଣ ଲାଗୋ, ଲାଜେ ଲାଜେ ହଉଛି ସାଜେ। ହୁଁ। ପେନ୍ ବାଲ୍ଟିରେ ଦିଅ ତ ହୋ, ରୁକି ଦିଅ ତ, ରୁକି ଦିଅ। ଆ ଘଷି ଆ। ହିଟି ଯଦି ପରବନି କାଇଁ ଗୋଟେ ଘର ପାଞ୍ଚଟା ହେବ, ସରଗ ତକ ଚଗିଛ ଯେ। ମକା ବି ନାଇଁ ଦିଶବାର କେନ୍ ଲୋକ ଅଛ ଯେ ତମେ। ଲାଇଟ୍ ଗୋଟେ ଧୁନି ଦେଇଥିଲେ ନାଇଁ ତା ବେଙ୍ଗଟି ଘର ଲାଇଟ୍ ଆନି କରି। ହଁ, ହଉ। ଦେଖନୁ କେତେ ଦୂର ଚଗିଛନ୍ ଯେ। ଏଟା ବୁନ୍ଦ କେତେ ନି କେତେ ଦୂର ଚଗିଛନ୍ ଯେ। ଏଟା କେତେ ବାକି ବାହାରିବା ହୋ? 20 30ଟା ହେଁ 40ଟା ତୁଲଲ ନା। ଦେଖି କରି ଭାଇ, ତମର ବୁଆ ମା ମତେ କୁଟବେ ହେତେବେଲକେ। ଜଲ୍ଦି ସାର, କେନ୍ ବାଟ ଅଛ ଯେ? ପେନ୍ ଆସିଲା ନା ଇ ବାଟ। ହଁ, ପେନ୍ ଆସିଲା ନା, ଜଲ୍ଦି ସାର। ସୋ ଫ୍ରେଣ୍ଡସ୍, ଇଟା କିନି ଦେବ୍ ଅଇଲା ତୁଲୁଛନ୍ ଆରୁ ଅଇଲାକେ ଆଚାର କର୍ମା ବୋଲି କହୁଛନ୍। ତ ହେଲା ନା 2-4 ଦିନ ଏନ୍ତା, ମାନେ ଆଗରୁ ତୁଲିଥିଲେ କିନି ଆର୍ ବହୁତଟେ ବାହାରିତା, ଲେକିନ୍ ଏବେ କିନି ଅଧା ଝଡ଼ିଗଲା ନା, ଆରୁ ବହୁତଟେ ଝଡ଼ିଗଲା ନା, ଅଧା କାଣା ବହୁତଟେ ଝଡ଼ିଗଲା ନା। ତ ଏବେ କିନି ଏଇଟା ଅଇଲାକେ ମୁଇଁ ଝାରି ଦିଅ କହିଲି, ତ ଦେବ୍ ଆଚାର କର୍ମା ହେନ୍ତା ହେଲେ କହିଲେ, ତ ମୁଇଁ ବି ହଁ କହିଲି। ଆରୁ ଇଟା ଅଇଲାକେ ଝାରି ଦଉଛନ୍। ଆରୁ ଏଠିକିଟା ଗଛେ ବି କିନି ଇଥର କିନି ନାଇଁ ହେଲେ ବି ପୁରା 1000 ଉପରେ ଅଇଲା ଆସିଥିଲା, ବହୁତ ଅଇଲା ଆସିଥିଲା। ଯେତେବେଳେ ଛୋଟ ଛୋଟ ଥିଲା ସେତେବେଳେ ତ ପୁରା ମୁଠା ମୁଠା ପଡ଼ିଯାଉଥିଲା। ଏଇଟା କିନି ବଡ଼ ବଡ଼ ଅଇଲା ଗୁଟେ ଯୁଡ଼େ ଏନ୍ତା କରି ଏଇଟା ମୁଇଁ ବେଟିଉଛେଁ। ଆରୁ ଅଂଶିକା ପୁରା ତାର ଛିତିକ୍ ଛାତକ୍ ଛିତିକ୍ ଛାତକ୍ ଡେଗୁଛେ। ସେଟା ମାନେ ତାର କାଁ କାଜେ ଏନ୍ତା ହଉଛି, ବାକି ବେଲେ ହେନ୍ତା ନାଇଁ ହୁଏ, ଲେକିନ୍ ଭିଡ଼ିଓ ବନାଲା ବେଲକେ କାଁ କାଜେ ଯେ ବୁଆ ମୁଇଁ ନାଇଁ ଜାନେ। ଲେକିନ୍ ସେ ତାର ମାନେ କଥାବାର୍ତ୍ତା ଅଲଗା, ତାର ମାନେ ବିହେଭିୟର୍ ଅଲଗା, ବହୁତ ବହୁତ ଅଲଗା ହେସି ଯେତେବେଲକେ ସେ ଭିଡ଼ିଓ ବନାସି ମୁଇଁ। ତ ଏଇଟା କିନି ବାଲ୍କେ ମୁଇଁ କୁରି ହଉଥିଲି ଆରୁ ଦେବ୍ ଇଟା ଚଢ଼ିଥିଲେ ଗଛକେ। ତ ଆଜି ଫେର୍ ଗୋଟେ ଭିଡ଼ିଓକେ ଆପଣମାନେ ସ୍ୱାଗତ। ଆରୁ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ପାସବେ, ସବସ୍କ୍ରାଇବ୍ କରବାରେ ବିଲକୁଲ ପଇସା ନାଇଁ ଲାଗେ। ଆରୁ ଏବେ ଆପଣମାନେ ଯଦି ଦେଖୁଛନ୍ ମୋର୍ ଭିଡ଼ିଓ, ତ ଯଦି ମୋର୍ ଇ ଭିଡ଼ିଓ ଭଲ୍ ନାଇଁ ଲାଗ୍ବା, ତାହେଲେ ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଆର୍ ବି ଅଲଗା ଅଲଗା ଭିଡ଼ିଓ ମାନେ ବି ଅଛି, ଆର୍ ବି ଦେଖିପାରବେ, ସର୍ଟସ୍ ଭିଡ଼ିଓ ମାନେ ବି ଦେଖିପାରବେ। ଆର୍ ଯଦି ଭଲ୍ ଲାଗ୍ବା ସବସ୍କ୍ରାଇବ୍ କରିବେ। କାହାକେ ବାଧ୍ୟ ନାଇଁ ନା, ଜବରଦସ୍ତି କାହାକେ ନାଇଁ କରବାର୍। ତ ଏଇନା କିନି ମୁଇଁ କୁରି ହେଲି, ଆର୍ ଏଇଟା ବାପା ବି ଆସିଲେ, ଆର୍ ଅଏଲା ଖେନି ମନକେ ଏଇଟା ମୁଇଁ ଭାଙ୍ଗି ଦିଅ ହୋ, ସୁକା ସୁକାଟା ମନକେ କାଏଁ ଯେ ଏଟା ରଖିଥିମୁ ହେଲେ ବୋଇଲି, ଆର୍ କହିଲି ଯେ ଏଟା ଭାଙ୍ଗି ଦଉଛନ୍। ତ ଅଂଶିକାକେ ଗୋଟେ ବାଜିଥିଲା ନା, ତ ବାପା କହୁଛନ୍ କାଏଁ ଯେ ତରା ତରା ହଉଛୁ, ଇଟା ବାଜିଥିଲା ନା ଏଛେନ୍ କେନ୍ତା ବୋଲିକି ଇଟା କହୁଥିଲେ। ତ ତାପରେ ବାପା ଏଇଟା ସମସ୍ତେ ଅଏଲା ବେଟୁଥିନୁ ବୋଲ, ତ ଆମେ ସବୁ ଲୋକ୍ ଗୁଟେ ଗୁଟେ ଏନ୍ତା ଯେନ୍ ପଡୁଥିଲା। ଦେଇଦିଅ, କେତେ ଗୁଡ଼ା ହେଲା। ଭିତରକେ ସମି କରି ଧୁଅ, ଭିତରକେ ସମି କରି ସିରା କରି ଭଲ କରି
ହୁଁ। ହୁଁ।
ଜାନି କରି ପାଏନ୍ ଛିଟା ନାଇଁ ରୁକି ଦେମି। ଆର୍ ଭଲ୍ କରି ପିଟି ଦେବ, ହିଟି ଯାଏସି ତମେ ଲଗାଲେ ଏଇଟା ଜରି। ଏ ଦେ ଦେବ ଡେଗି ଦେଉଛନ୍ ଚୁଆଁ ଭିତରକେ ଦେଖନୁ। ମା ଏ ଦେଖିନୁ, ମୁଇଁ ତୋର ଲାଗି କାଁଟା ଗୋଟେ ଆନିଦେଇଛେଁ। କାଣା କହିଦେଖ। ଜାମ୍ଭ ଜାମ୍ଭ ଭ ନାଇଁ ସେ ତ
ଇଟା କେରା ଯେ ଛିନି ଦି କରି ଇଟାକେ ଢାବି ଦେଲେ।
ସରଲା ଟାଙ୍କି ଥୁଆ।
ଦେଖ ଜବଡ଼ା କେତେ ଅବସ୍ଥା, ଜରି ଯାଇ ତାଇଁ ଥିଲା, ସବକେ ଫିକିଛେ। ଇ କରନୁ ଡାଙ୍ଗ ଦୁଇଟା ଦେବୁ ତାନୁ ଫେ ବାଟକେ ଖୋବ ହେଇଛେ, ଏମିତି ଅଡ଼େ ଦେବୁ।
ଏ ଦୁଇଟା ଆମେ ପୁଷିଛୁଁ, ହଁ, ଯେତେ ଖାଇବ ବୋଲି। ହେଲା ନା କି ସଡ଼ସଡ଼ା ହେଲା ନା? ହେଲେ ହାତେ ପାଏନ୍ ନି ଲାଗ୍ବା ହେଲେ ତ ରାପି ପକା ହୁନା।
ଚା ଟିକେ କୁଆର ପିଇଦେବୁ ନା।
ହୁଁ, କାଣା ସେ ଚା ପିଇମୁ?
ଚିରା ସରେ।
ଚିରା ତ ଅଛି ଯେ କହନି ନା।
ନା ଘିନି ଆଣିଥିଲ କେବେ?
କେବେ ଚିରା ଘିନି ଆନିଛେଁ?
ଜିତିଲ ଯେ ଲିଆ।
ଆରେ ଲିଆ ହେ ଦିନ ବାଗି ଲିଆ ତ ହେ ତମର ତମେ ଘିନିଥିଲ ଯେନ୍ତା ଗନ୍ଦୁଛି ହେନ୍ତି ତ ଗନ୍ଦୁଛି, ହେଥିଲାଗି ନେଇ ଆନଲି।
ଭଲ କଲ।
କେତେ ସାରା ଅଇଲା, 10ଟା ବାଗି ଉନା ହେଇଗଲା। ସିଝାମି ଆଏଜ୍ ଆର୍ ଗୁଡ଼ ତି ପାଗମି ମସ୍ତ ମସ୍ତ, ଆର୍ ଡବାତି ଭରି ଦେଇଥିମି ଯେ ମୁଇଁ କେତେବେଲେ ମନ କଲେ ଗୁଟେ ଗୁଟେ ଖାଇମି। ଆରୁ କେତେବେଲେ ହେଲା ଭାବୁଥିବେ ଯେ ବ୍ୟାକ୍ କ୍ୟାମେରା ଖାଲି ଭିଡ଼ିଓ ସୁଟ୍ କରୁଛେ, ସେଲ୍ଫି କ୍ୟାମେରା କେନ୍ତା ସୁଟ୍ ନାଇଁ କରବାର୍ ବୋଲିକିରି। ତ ମୋର୍ କିନି ଫୋନ୍ ପୁରା ଭାଙ୍ଗି ଯାଇଛି ଯେ ସେଲ୍ଫି କ୍ୟାମେରାରେ ମାନେ ସ୍କ୍ରାଚ୍ ଆସିଛେ, ତ ଭିଡ଼ିଓ ବିଲକୁଲ ହିଁ ନାଇଁ ହେବାର୍। ତ ଏବେ କିନି ଦେବ୍ ନେଇକରି ଯିବେ ଆରୁ ସଜେଇ କରି ଆନବେ, ଚିରା ଗୁଟେ ନେବେ କିନି ହେବାଟୁ ସଜାବେ ଆର୍ ଆନବେ। ତ ତାରପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି। ଆର୍ ଏଛେନ୍ କିଛି ବି ଭିଡ଼ିଓ ସେୟାର ନାଇଁ କରେ ନା। ଆର୍ ଏଇଟା ବି ମୁଇଁ କିନି ବ୍ୟାକ୍ କ୍ୟାମେରାରେ କରୁଛେଁ, ତ ମୁଇଁ କେନ୍ତା ଦିଶୁଛେଁ କି କେନ ଦିଶୁଛେଁ କି ମୋର ଅଧା ଅଧା ଆସୁଛେ ମୁଇଁ କହି ନାଇଁ ପାରେ। ତ କେନ୍ତା ଆସୁଛେ ଯେ ମୁଇଁ ବି ନାଇଁ ଜାନେ, ଏଇଟା ବ୍ୟାକ୍ କ୍ୟାମେରାରେ କରୁଛେଁ କିନି ହେଥିର୍ଲାଗି। ତ ଏବେ ଚାହା ଟିକେ ପିଇସି, ତାପରେ ଚାହା ବନାସି, ଚାହା ପିଇସୁଁ, ତାପରେ ଦେବ ଚିରା ଗୋଟେ ନେବେ, ସେ ବାଟେ ମୋବାଇଲ ସଜେଇକି ଆନଲେ ମୁଇଁ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି।
ଚା ପିଇସତ୍, ଚା ବନାସତ୍, ତାପରେ ଖାଏସତ୍, ତାରୁ ଭିଡ଼ିଓ ବନାସତ୍।
ଶୁଇସତ୍ ଆର୍ ଶୁଇସତ୍ ଆର୍ ଖାଏସତ୍ ସବୁ କରସତ୍ ସତ୍ ନା ଦିଶୁଛୁ ବି ନାଇଁ ଯିବି କେ ଜାନି ଆମେ।
ଦିଶୁଛ।
ଏ ଦେଖ, ପହିଲା ଉଠିକରି ଖାଉଛନ୍ ରେ କଟା ସକାଳୁ ସକାଳୁ।
ଏଇଟା ମୋର ବାଡ଼ି ଆସିଛି ପରେ।
ଖ ନାକ ନୁକି ବୁହିତା କେଁ ଭଲ୍ ଲାଗୁଛେ ବୋଲତି ମୁଇଁ। ଖାଇ କରି ନେବାର ଫିକି କରି ଆସିବ ଦୁଆରେ। ମୁଇଁ ଉଜାନି ନା ଘର ଆର୍ ଘରେ ନାଇଁ ପକାବ। ଦେଖ, ଶୁଣଲ ଶୁଣଲ,
ଦେଖ ଭଲ। ସତ କଥା କହ।
ଦେଖ ବୋଲଥିଲି ନା ହେଟା।
ଦେଖ ବସିଲେ ନା ପଛେ ଶୁଣିଲ କେବେଲ।
ଦେଖ ବୋଲଥିଲି ନା।
ଦେଖ ବଏଲା ବର୍ଷ। ତମର ପିଲା ଟୁକଲେ ଦିନ ତ ଆରୁ ଇଜ୍ଜତ ବି ନାଇଁ କରନା, ଆମେ ତ ଯାହେଲେ ଇଜ୍ଜତ ମହତ ଟିକେ କରୁଛୁଁ ବି।
ଅଦା ରଖେ।
ଚିନି ଚାହା କିଛି ନାଇଁ ଦେବାର୍।
ଚିନି ନାଇଁ।
ଚାହା ପତି ବି ନାଇଁ। ଘିନି ଯା।
ସେଟା ଖରାପ ଝପେଇ ଦିଅ।
ଝପେଇ ଦିଅ, ଆମକେ ଖେ ଲାଗୁଛି, ଦିଅ ଝପେଇ ଦିଅ। ଦେବ୍ ତ ଗଲେ ଚୁଡ଼ା କୁଟାବାର୍ ଲାଗି ଆର୍ ମୁଇଁ ଇଟା ଗାଧି ଗୁଧା ପକାଲି। ତାର୍ପରେ ଅଏଲା ଯେନ୍ଟା ତୁଲି କରି ଗଦା ହେଇଥିଲା ଖଟେ ନା, ସେଟାକେ ମୁଇଁ ଜରି ଗୁଟେ ଦିଟା ଭରି ଦଉଛେଁ। ତ ଆଜି ତ ନାଇଁ ବନେଇ ପାରେ ନା, କାଏଁଥିର୍ ଲାଗି ମୋର୍ ଭିଡ଼ିଓ ମାନେ ମୋର୍ ମୋବାଇଲ୍ରେ ନା ଦେବ୍ର ମୋବାଇଲ୍ରେ ସୁଟ୍ କରୁଛେଁ। ତ ଦେବ୍ର ମୋବାଇଲ୍ରେ କିନି ବହୁତ୍ ଡାକ୍ ଦିଶେ, ତ ମତେ ଭିଡ଼ିଓ କରବାର୍ ଲାଗି ବିଲକୁଲ୍ ମନ୍ ନାଇଁ ଲାଗ୍ବାର୍। ଫେର୍ ସେନୁ ଫେର୍ ହ୍ୱାଟ୍ସଆପ୍ରେ ଫେର୍ ଡେକାବାର୍ ପଡ଼ବା, ଫେର୍ ଏଡ଼ିଟ୍ କରବାର୍ ପଡ଼ବା, ଫେର୍ କାଇନ୍ ମାଷ୍ଟର୍ ଲୋଗୋ ବି ଆସିଯାଉଛେ, ଦେଖିପାରୁଥିବେ। ତ ତାକର୍ ମୋବାଇଲ୍ରେ କିନି କାଇନ୍ ମାଷ୍ଟର୍ର ଲୋଗୋ ଆଏସି, ମୋର୍ ମୋବାଇଲ୍ରେ ତ ନାଇଁ ଆସେ ବୋଲ। ତ ଯେନ୍ କାଇନ୍ ମାଷ୍ଟର୍ ଲୋଗୋ ଫିରି କାଇନ୍ ମାଷ୍ଟର୍ ଥିଲା ମୋର୍ ପାଖେ, ଲେକିନ୍ ସେଟା ବି ଦେବ୍ର ପାଖେ ଥିଲା ବୋଲ ତ, ନାଇଁ ଥାଇ ବୋଲିନି ସେ। ତ ସେ କାଇନ୍ ମାଷ୍ଟର୍କେ କିନି କାଣା କରିଛେ, ମୋର୍ ପିଲା ଡିଲିଟ୍ କରିଦେଇଛେ। ତ ହେଥିର୍ଲାଗି କିନି ମତେ ଭଲ୍ ନାଇଁ ଲାଗ୍ବାର୍ ଇ ମୋବାଇଲ୍ରେ, ଦେବ୍ର ମୋବାଇଲ୍ରେ ଭିଡ଼ିଓ କିଛି ସୁଟ୍ କରବାର୍ ଲାଗି। ତ ହେଥିର୍ଲାଗି ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରବାର୍। ଆରୁ ଟିକେ ରଚେ ବସ୍ ଟିକେ ଟାଇମ୍ ପାସ୍ ହଉଥାଉ ହେଲେ କିଛି ବି ତ ମୁଇଁ କାମ୍ କରବାର୍ ନାଇଁ, ଆରୁ କାଣା କର୍ମି, ଭିଡ଼ିଓ ଟିକେ ହେଲେ ସୁଟ୍ କରି ପକାସି ବେନି। ଏଇଟା ଭିଡ଼ିଓ ଟିକେ ସୁଟ୍ କରୁଥିଲି ବୋଲ ତ, ଆଉ ସେଟା ବି କାମ୍ କରି କରିକିନା ଭିଡ଼ିଓ ସୁଟ୍ କରୁଥିଲି, ଭାବ ମୋର୍ କଥା। ତ ଏଇଟା କିନି ଅଏଲାକେ ଜରି ପୁରା ଜରି ହେଲା ବହୁତ ଟି ଅଏଲା କିନି, ତ ଏଟାକେ ଆଚାର୍ କରିବି ରଖିଦେଇଛେ ମୁଇଁ ଫ୍ରିଜ୍ରେ। ଆରୁ ଏନ କିନି କପଡ଼ା ଲତା ସବୁକେ ଗୁଛେ ଗୁଛା ପକଉଥିନି, କଥଲି କମ୍ବଲ ମାନେ ସବୁ। ଏବେ ଫେର୍ ଥଣ୍ଡା ଦିନ ଆସିଲା ନା, ତ ଗୁଟେ ଯୁଡ଼େ କମ୍ବଲ ତ ୟୁଜ୍ କରବାକେ ପଡ଼ବା ଏକା। ଆମେ ତ ଖରା ଦିନ ବି କମ୍ବଲ ୟୁଜ୍ କରସୁଁ, ଥଣ୍ଡା ଦିନ ତ ଯେନେ ଯୋଉ କହ କିନି। ତ ଆମର୍ ଘରେ କିନି କାଣା ହଉଛି ଦେଖ, ଘରେ କିନି ଗରମୁଛେ, ଆଳବେଷ୍ଟର ଲାଗି ଗରମୁଛେ, ପଙ୍ଖା ଚଲେଇକରି ଶୋଇବାକେ ପଡୁଛେ। ଲେକିନ୍ ବାହାରକେ ବାହାରିବ ବୋଲେ ଯେନ୍ ବତରେ ଥଣ୍ଡା ଲାଗୁଛେ କିନି କହନି ନା। ଆର୍ ଘରେ କିନି ପଙ୍ଖା ନାଇଁ ଚଲାଲେ ଶୁଇ ନାଇଁ ହେବାର୍। ତ ସେଟା ଥିଲା କଥା। ଆର୍ ଚୁଡ଼ା କୁଟେ ତ ନେଇଛନ୍, ସେ ବାଟୁ ତୁନ୍ ଶାଗ୍ କାଣା ଆନବେ କି କେନ୍ତା କରିବେ କି କାଣା ରାନ୍ଧମି କି କେନ୍ତା କର୍ମି, କିଛି ଜାନି ନାଇଁ ହେବାର୍ ତାଲ୍। ତ ଇଟା କିନି ମୁଇଁ ବାହାରିଥିନି, କପଡ଼ା ଜୁଗରେଇଥିଲି ବୋଲେ ତ ଆମର୍ ଗାଁ ଯିବାର୍ ଲାଗି, ଲେକିନ୍ ଫେର୍ ସେଟାକେ ରଖିଦଉଛେଁ, କାରଣ କପଡ଼ା ତ ନି କରି ହେଲେ କାଏଁ ଯେ ଯିମି ତାହେଲେ ବୋଲିକରି। ତ ସେଟା ଥିଲା କଥା। ଆରୁ ଏଟାକେ ସବୁ ରଖିଦେସି ଇଛନ୍ ଗୁଛେ ଗୁଛା କରି, ବାହାରୁ କରୁଥ ରଖୁଥ, ବାହାର କରୁଥ ରଖୁଥ, ଇଟା ହିଁ ନା ଜୀବନର ଦୁଃଖ ଏ। ସତେ ଯେ ଗୁଟେ ଯୁଡ଼େ କପଡ଼ା ଥିବା ବେଲେ କିନି ହେତେ ଟେନସନ୍ ନାଇଁ ଲାଗେ। ଆଗ ଦେଖ, ଆମେ ଗୁଟେ ଏୟାର ବ୍ୟାଗ୍ରେ କିନି ଦେବ୍ର ନୂଆ କପଡ଼ା, ମୋର୍ ନୂଆ କପଡ଼ା ସବୁ ରଖି ପକଉଥିଲୁ। ଆରୁ ଏବେ କିନି ଦେଖ, ବାକସ୍ରେ ରଖୁଛେଁ, ଗଡ଼ରେଜ୍ରେ ରଖୁଛେଁ, ଫେର୍ ପଲଙ୍କର ବାକସ୍ରେ ରଖୁଛେଁ, ଫେର୍ ବି ଜାଗା ନାଇଁ ହଉଛେ ହେଁ। ଆର୍ ଗୁଟେ ଟାଇମ୍ ଥିଲା ଯେ କିନି ଯେନ୍ ପାଖେ ଏବେ ମୁଇଁ ଯେନ୍ ଖାତା ପତର୍ ଟିକେ ଟିକେ ଆପଣମାନଙ୍କୁ ଦିଶୁଥିବା, ହେଇ ପାଖେ ଏଖା ମୁଇଁ କିନି ମୋର୍ ଇୟର୍ ବେଗ୍ ଗୁଟେ ଥିଲା ଦେବ୍ରଟା କଲା କଲର୍ର, ସେ ଇୟାର୍ ବ୍ୟାଗ୍ରେ ରଖୁଥିଲୁ ଆମେ ଦେବ୍ର ଆର୍ ମୋର୍ କପଡ଼ା। ମାନେ ଜିନ୍ଦଗି କେତେ ଜଲ୍ଦି ଚେଞ୍ଜ ହେଇଯାଏ, ଗଞ୍ଜାକେ ଶାନ୍ତି ନାଇଁ ଏ ଭଏସ୍ ଓଭର୍ ଦେଲା ବେଲେ। ତ ଜିନ୍ଦଗି କେତେ ଜଲ୍ଦି ଚେଞ୍ଜ ହେଇଯାଏସି କିନି କିଏ କହି ବି ନାଇଁ ପାରେ। ମାନେ କେତେବେଲେ କାଣା ହେବା, କେତେବେଲେ କାଣା ହେଇଯାଏସି। ମାନେ ଗୁଟେ ଛୋଟିଆ ଇୟାର୍ ବ୍ୟାଗ୍ରେ ଆମର୍ କପଡ଼ା ଲତା ଆସିଯାଉଥିଲା, ସେଟା ଏବେ ଯାଇକରି ପଲଙ୍କରେ, ଗଡ଼ରେଜ୍ରେ, ବାକସ୍ରେ ଏତେ ସାରା ଜାଗା ହେଇକରି ବି ଜାଗା ନାଇଁ ହଉଛେ। ଭାବନ୍, ଏତେ ଜଲ୍ଦି ଲାଇଫ୍ ଚେଞ୍ଜ ହେଇଯାଏସି ବୋଲି ମୁଇଁ କେବେ ବି ନାଇଁ ଭାବିଥାଇ ସତେ। ତ ସେଟା ଥିଲା କଥା।
କୋନ କୋନ ଆନିଛି ମୁଇଁ।
କୁଟାଲ।
ୟେସ୍।
Mobile mobile.
Mobile ନି ବନେଇଲା।
ମୁଇଁ ଜାନିଛେଁ ତମେ ହେନ୍ତା ବଲବ ବୋଲିକରି, ମୁଇଁ ଭଲସେ ଜାନିଛେଁ।
କମ୍ବୋ ମଗାବାର ପଡ଼ା ହେଲା।
ହାଁ।
କମ୍ବୋ ମଗାବାର ପଡ଼ା ହେଲା।
ମୁଇଁ ତ ଜାନିଛେଁ ମହାଲିଙ୍ଗରେ ନାଇଁ ହୁଏ ବୋଲିକରି, ତ କାଁ ସେ ଫଦ ଫଦଉଥି ବି ନାଇଁ ଜାନେ।
ଧରି କରି କେନ୍ ରଖିବ?
ସେ ସିନାପାଲି SI phone କରିଥିଲେ।
କଣ କହୁଥିଲେ?
ଆସବ ବୋଲିଥିଲେ।
କିଏ ଖାଇ?
ସେ ମାଝି।
ହଁ।
ଏଟା କାଣା ରେକଟା ଘିନି ଆଣିଛ? ମତେ ଫଟୋ କାଢୁଛି ମଝି। ରେକଟା ଦେଖୁଛ, ମୁନା ମୁନା ଆସୁଛି ଆମ ଘରେ।
କେତେଟା ଅଛି?
ଏଇଟା ଅଂଶିକା ଦେଖନୁ, ଖୁରିନାକେ ଗୁଟେ ଗୁଟେ କରି ବିଛିଛେ, ଭାତ ଖାଇମି ଭାତ ଖାଇମି କଲାରୁ। କେତେ ଟଙ୍କା ଆଣିଲ ଯିଗୋ? ହାଁ, କେତେ ଟଙ୍କା ଆଣିଲ?
50।
ଖୁରିନା ବିଛିଛୁ ଗୁଟେ ଗୁଟେ କରିକେ ରଖି ପକାନୁ ମା। ଚୁଡ଼ା ତ ଦେଖୁଁ କେନ୍ତା ହେଇଛି ଯେ, ମୁଇଁ ଦିଶୁଛେଁ ତ ନାଇଁ ଦିଶୁଥିଲେ ସେ କାଣା ହେଇଯିବା କହ। ମହାଲିଙ୍ଗରେ ନାଇଁ ବନେ, ମୁଇଁ ଜାନିଛେଁ ଭଲ୍ କରି। ଚୁଡ଼ା ଦେଖମା। ମସ୍ତ ହେଇଛେ, ଲେକିନ୍ ଖୁବ୍ ପାତଲା ନାଇଁ କରାବାର୍। କେନ୍ତା ହେଇଛି କି ଚୁଡ଼ା ଦେଖ, ପାଖି ଟିକେ ଆନ।
କଇଁସି ଚିରା ଏଟାକେ ଖାଇ ପେହରେ ଦେମି କେଁ?
ହଁ, ପେହରେ ଦେମି।
କେନ୍ଟା ପେହରେ ଦେମି? ପଟି ଦି କରି।
ପଟି, ହଁ।
ଏ ମା, ଛି ଛି ଛି, ତୁଇ ହାତ ନାଇଁ ଲଗା। ଖାଇଛୁ ଆସେ ହାତ ମାରବୁ।
କାଲିକୁ ଅଧା ଯିବ ଶ୍ୱଶୁର ଘର। ଜିନ୍ଦାବାଦ।
ଶ୍ୱଶୁର ଘର ଅଛି, ଶ୍ୱଶୁର ଘରେ ଦେସନ୍ କି ତୁ ଖାଇସ?
ହଁ।
ଭାତ ଖେମି ଭାତ ଖେମି କଲା ଆର୍ ସବୁକେ ଗୁଟେ ଗୁଟେ କରି ବିଛିଥିବେ। ରେକଟା କେନ୍ତା କରି ପକାଲ ଯେଟା କିଏ ବେଟବା ଗୋ?
ମୁଇଁ ବେଟବି ଗୋ, ଝୋଲା ରଖିଦେବି ନା।
କେତେ ଟଙ୍କା ଦିଛେ?
କେଟା? କେତେ ଟଙ୍କା ଦେନି କହିବା?
ରେକ ତମେ ଗଣୁଥିଲ ଯେ ଘିନି ଘିନି କରି ବେମାର କେ ଘରକେ ଆଣୁଛ ଜିନିଷ, ଥଣ୍ଡା ସର୍ଦି ନେଇ ଛାଡ଼ବା ହେତିଲେ ମତେ। ହେଟା କି ଦେଖ, ପାପଡ଼ ଗୁଟେ ଦିଅ। ଘରେ ତ ଥିବା ମନ ତ ଲାଗବା, ଖାଏମି ତ ଖାଏମି। ସିନାପାଲି ଯିମା ଯିବାଟୁ ମୋର୍ ମୋବାଇଲ କେ ବନେଇ ପକାମି ନା। ସବୁ ମୋବାଇଲର କମ୍ବୋ ମିଲସି ହୋ, ଖାଲି ମୋର୍ ମୋବାଇଲର କମ୍ବୋ କେନ୍ତା ନାଇଁ ମିଲେ? ଯେବେ ବି ଯେନ୍ଟା ବି ନସୁ ସେଟା ସେ ସାମସଙ୍ଗ ଗ୍ୟାଲେକ୍ସି J2 ହଉ କି ଭିଭୋ ହଉ କି ରିଅଲମି ହଉ। ହେଁ, ମୁଇଁ ଗୋଟେ ଜିନିଷ ନାଇଁ ବୁଝା ପାଏ। ତୁରନ୍ତ ମୋର୍ ମୋବାଇଲ ନାଇଁ ବନାଲେ ତ କାମ ଦବନି।
ଅଛେ ତା ତଲେ। ତଲେ ଡାଲିଦେବ ନାହିଁ।
ତଲେ ଡାଲମି ନା, ବୁଝେ ନାଇଁ ଦେଲେ ପଟି ପକାମେ ଡାଲମି।
ହଁ।
କେନ୍ତି ଇ ବେଡସିଟ୍ ଦେବି କେଁ?
ନାଇଁ।
ମଇଲା କାହିଁ। ଓ ସୋନାମା, ନୂଆ ଡ୍ରେସ୍ ପିନ୍ଧିଛୁ, ଏ ଡ୍ରେସ୍ ନାଇଁ ଲଗା, ଗୋଟେ ଜାଗାରେ ବସିକରି ଖା। ମଜା ପା କେଁ ବୋଲଛେ ତମର ପିଲାକେ ଆନିଉନା ନେଇ ଆସବ, ସେ ଯେତେ ଦିନ ଥିବାର ଅଛି ଥାଉ, ଆର୍ ଯେତେ ଦିନ ମନ ଲାଗୁଛେ ଥାଉ, ଆରୁ ଆମେ ନି ଦେମୁ ନା ବୋଲଛି।
ହଁ। ହଁ। ହୁଁ। ହଁ।
ତୁଇ କହା କହି କରବୁ ନାଇଁ, ଡାକ କଲେ କଲେ ଆଣିଯିମି ନା ଡାକିବି।
ହଁ।
ଖଟ ଉପରେ ଦେଇଥିମି ଯା।
ହୁଁ। କାଁ ତୋର ମୋବାଇଲ ଫୋକା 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 ପଟନ ବାହାରୁଛି ହୋ।
ହେଁ,
ଫୋକା ପରଟା ବାହାରୁଛି ତୋର ମୋବାଇଲ ଭିତରେ।
ମୋର୍ ମୋବାଇଲ ଭିତରେ ଫୁକା ଥିବା, ଫକ୍ ଫକ୍ ଫାଟୁଥିବା। ଗଲା ବର୍ଷ ଟିକେ ପେହେରେ ନେ ଦେନି ବୋଲି କରିକିନି ମୋର୍ 5 ମାସ ଚିରା ବେକାର ହେଇଗଲା।
ହୁଁ।
କେନ୍ତା ହେଲା ଚିରା?
ବନା ହେଇছে ନା।
ଭିଡ଼ିଓ କରୁଛୁ?
ହଁ।
ଆଉ କାଁ କରବ, ଫ୍ରଣ୍ଟ କ୍ୟାମେରା ତ ଗଲା, କାମ ତ ନିଜେ ବନବେ ଏଖା।
ପଛେ କରବୁ, ମୁଇଁ ଦେଖି
ତୁଇ ଭାଗତା, ତୁଇ ପଛେ ଖେଇ ଆସିବୁ ନା।
ନି ଖେଇ ଯା ଦେଖସି।
ନାଇଁ ନାଇଁ, ଏବେ ନାଇଁ ଦେଖି ହେ।
ଦେଖି ଆସିଲେ।
ପୁରା ଚୋର ଦିଶୁଛି।
ପାତଲ ନି କରି ମୁଁ ଆଇ ମୁଇଁ ମୋଟା କରିଦେବି।
ତମର ପାତଲ ହେଇଛି କି?
ନାଇଁ, ତାଟା ଏମିତି ନା।
ଚିରା ଚାହାତି ବୁତରେ ଦେଲେ ସବୁ ଇ ହେଇଯାଏସି, ହେଥିଲାଗି ପାତଲ ନାଇଁ କରବ ବେନି। ବୁଆ ଗୋ,
ହୁଁ।
ପାରି ନାଇଁ ହୁଏ,
ହୁଁ।
ଖାଇଦିଅ।
ବାଗୋ।
ଦରକାର କେ କାହା କାହା କେ କହ।
ମଗଜ।
ଅଂଶିକା କେ ଦରକାର। ଅଂଶିକା ଏଠି ଦେଖାନ ଦରକାର ମା। ବାକ୍ ବାକ୍। ତୁଇ ଖାଉଛୁ, ତୁଇ ଖାଉଛୁ, ତୁଇ ଖାଉଛୁ ଚିହ୍ନ ହେଲା ମତେ କହିଛୁ। ମୋ ଅଂଶିକା କାଲକେ ଅଜା ଘର ଯିବା ନା ଧନ?
ନାଇଁ ଯା।
ମୁଇଁ ଯିମି ହେନ୍ତା ତୁଇ ତୋର ଆଇ ସଙ୍ଗେ ଥିବୁ।
ଆମେ ଯିବି। ଅଜା ଘର ଗଲୁ?
ହଁ।
ତମ ଅଜା ଘର।
ଅଜା ତ ଅଜା ଆରୁ। ଗଞ୍ଜା ଗୁରା ଆଜି ଏଡ଼କି ବଟା ଆସିଥିଲା, ପିଟମି ବୋଲିଥିଲି ନା ମୁଇଁ।
ପିଠି ତକ ନି।
3 କେଜି ହେଇଥିଲା। କଇଁସି ଧାନ କେତେ ସୁନ୍ଦର ଚିରା ହେଇଛି ଦେଖନ୍। ଟେଷ୍ଟ କେନ୍ତା ଅଛି ଯେ। ତୁରା ଖାଇ ହେଲେ ଦେଖସି କେନ୍ତା ଲାଗୁଛି ଯେ। ଭଲ ଅଛି ଟେଷ୍ଟ।
मैं
କଣ କିଛି ଘିଚା ନାଇଁ ଯେ ମ୍ୟାଟ୍ର ଜିନିଷ ବିଲକୁଲ ନାଇଁ। ଇନ କିନି ଭାଜି ଶାଗ ଟିକେ ରାନ୍ଧମି ମୁଇଁ। ପାପଡ଼ ଟିକେ ଛାଣଲି ଯେ, ପାପଡ଼ ଟିକେ ଛାଣଲି ଯେ ତେଲ ଟିକେ ବେଶୀ ହେଇଯାଇଛି, କାଢ଼ି ଦେସି। ପିଆଜ ନାଇଁ ଦିଆ ନା ଆଜ, କାଟବାକେ କଥର ଲାଗୁଛେ। ବେଶ ମିର୍ଚା ଟିକେ ଦେଇକରି ପରଛି ଦେମି, ଭେଜା ମିର୍ଚା ଦେଇକରି। ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆର୍ ମୋବାଇଲ ଠିକ୍ ହେଲା ପରେ ଭିଡ଼ିଓ ସୁଟ୍ କରିବି, ନହେଲେ ସୁଟ୍ ନାଇଁ କରେ, ବହୁତ ଅସୁବିଧା ହେଉଛି ଭିଡ଼ିଓ ସୁଟ୍ କରବାକେ।